ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଆଜିର କଥା ହେଲା, ସୌଦାମିନୀ ଦେବୀ କଟକରେ ରୁହନ୍ତି, ଝାଞ୍ଜିରି ମଙ୍ଗଳାରେ ତାଙ୍କର ଘର। ତାଙ୍କର ଅନୁଭବର କଥା ଯେତେବେଳେ ସେ କୁହନ୍ତି, ସିଏ ପୁରା ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ତାଙ୍କ ଜୀବନରେ ଯାହା କିଛି ହେଉଛି ସବୁ ସେଇ ବାବାଙ୍କର କୃପା ପାଇଁ ସବୁ ତାଙ୍କ ଜୀବନଟି ସୁରୁଖୁରୁରେ ଚାଲିଛି। ତାଙ୍କର ସ୍ୱାମୀ ହେଉଛନ୍ତି ହାଇକୋର୍ଟର ଆଡ଼ଭୋକେଟ୍। ସ୍ୱାମୀ ବି ଠାକୁର ବିଶ୍ୱାସୀ, କିନ୍ତୁ ପୂଜାପାଠ ପାଇଁ ତ ତାଙ୍କୁ ବେଳ ନଥାଏ, ସେ ତାଙ୍କ କାମରେ ବହୁତ ବ୍ୟସ୍ତ ଥାଆନ୍ତି। କିନ୍ତୁ ସୌଦାମିନୀ ମ୍ୟାଡ଼ାମଙ୍କର ଗୋଟିଏ ପୁଅ, ନାଁ ତାର ବିଭୁଦତ୍ତ। ଆଜିକାଲିର ଯୁବପିଢ଼ିର ପିଲାଟି ହେଲେ ମଧ୍ୟ ସେ ବହୁତ ଈଶ୍ୱର ବିଶ୍ୱାସୀ। ପ୍ରକୃତରେ କହିବାକୁ ଗଲେ ସୌଦାମିନୀ ମ୍ୟାଡ଼ାମଙ୍କ ପୂଜା ଘରେ ଯେଉଁ ବାବା ବସିଛନ୍ତି, ତାଙ୍କର ସେ ବାବାଙ୍କ ମୂର୍ତ୍ତିଟି ପୁଅ ହିଁ ବାହାରୁ ଯେତେବେଳେ ଯାଇଛି ମନ୍ଦିର, ସାଇବାବାଙ୍କ ମନ୍ଦିର, ପୁଅ ନେଇକି ଆସିକି ବାବାଙ୍କୁ ବସେଇଛି ପୂଜା ଘରେ। ପିଲାଟି ବହୁତ ସୁଧାର। ଆଜିକାଲିର ଯେମିତି ଯୁବପିଢ଼ି, ତାଙ୍କଠୁ ଯେମିତି ସେ ପୁରା ସମ୍ପୂର୍ଣ୍ଣ ଅଲଗା। ବାପା ମାଆଙ୍କୁ, ଗୁରୁଜନମାନଙ୍କୁ ଭକ୍ତି କରିବା, କଥା ମାନିବା, ଏସବୁ ସେ ପିଲାର ଅଭ୍ୟାସ। ଠାକୁର ପୂଜା କରେ ଆଉ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ପିଲାଟିଏ, ଗୋଟିଏ ବୋଲି ପୁଅ। ଆଉ ସୌଦାମିନୀ ମ୍ୟାଡ଼ାମ୍ ସବୁ ଠାକୁରଙ୍କର ପୂଜା କରନ୍ତି, ବାବାଙ୍କୁ ବି ପୂଜା କରନ୍ତି, ବହୁତ ଭରସା କରନ୍ତି ଯେ ବାବା ଅଛନ୍ତି ମାନେ ସବୁକିଛି ଯାହା ହେବ ଭଲ ହିଁ ହେବ, ଏଇ ବିଶ୍ୱାସ ନେଇକି ସେ ଚାଲିଥାନ୍ତି। 2010 ମସିହା କଥା, ତାଙ୍କର ପୁଅକୁ ଜ୍ୱର ହେଲା। ଗୋଟିଏ ବୋଲି ପିଲା, ଭାରି ବ୍ୟସ୍ତ ଲାଗୁଥାଏ, ଜ୍ୱର କାହିଁ ଛାଡ଼ୁନି। କଟକ ଭଳିଆ ଜାଗା ଯେଉଁଠି ବଡ଼ ଡାକ୍ତରଖାନା ଲୋକ କୁହନ୍ତି, ସବୁ ଡାକ୍ତର ଦେଖା ହେଲାଣି, ଟେଷ୍ଟ ହେଲାଣି, କିନ୍ତୁ ଜ୍ୱର କମୁନି। ବହୁତ ବାପା ମା ଦୁଇ ଜଣ ଯାକ ବ୍ୟସ୍ତ ହେଉଥାନ୍ତି। ମା ମନ ତ ବେଶୀ ମାନେ ଯେମିତି କୋହ ଉଠିବ ଯେ ପିଲାଟା କିଛି ଖାଉନି, ବିଛଣାରୁ ଉଠୁନି। ଏମିତି ଭିତରେ ସୌଦାମିନୀ ମ୍ୟାଡ଼ାମ୍ ବାବାଙ୍କୁ ପ୍ରାର୍ଥନା କଲେ, ବାବା ତମକୁ ତ ସିଏ ଆଣିକି ଘରେ ବସେଇଛି, ପୂଜା କରିଛି, ତମେ ତାକୁ ଟିକେ ଭଲ କରିବନି ତ ଆଉ କେତେବେଳେ ମୋତେ ସାହାଯ୍ୟ କରିବ? ଏଇ ଯେଉଁ କଥାଟି ସେ ବାବାଙ୍କୁ କହିଦେଲେ, ବୋଧେ ବାବାଙ୍କ କାନରେ ତାଙ୍କ ଦୁଃଖ ବାଜିଗଲା। ଆଶ୍ଚର୍ଯ୍ୟର ଘଟଣା ଘଟିଲା, ତା ପରଦିନ ଠାରୁ ପୁଅର ଜ୍ୱର ଓହ୍ଲେଇଗଲା। ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ପୁଣି ଥରେ ସବୁ ପ୍ରକାର ଟେଷ୍ଟ ହେଲା, ତାର କୌଣସି କିଛି ଅସୁବିଧା ବାହାରିଲାନି। ଆଉ ଧୀରେ ଧୀରେ ଜ୍ୱର ବି ଭଲ ହେଇଗଲା, ସିଏ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ପୁଣି କଲେଜ ଯିବା ଆସିବା କଲା। ତେଣୁ ଏମିତି ତ ପୁଅ ତ ଆଗରୁ ବାବାଙ୍କ ମନ୍ଦିର ଯାଏ, ବାବାଙ୍କୁ ଆଣିକି ଘରେ ବସେଇଥିଲା। ସୌଦାମିନୀ ମ୍ୟାଡ଼ାମଙ୍କର ବିଶ୍ୱାସ ଆହୁରି ଦ୍ୱିଗୁଣିତ ବଢ଼ିଗଲା, ଦୁଇଗୁଣା ବଢ଼ିଗଲା ଯେ ପ୍ରକୃତରେ ବାବା ଅଛନ୍ତି, ଆଉ ଯିଏ ବି ଯେତେବେଳେ ବି ମାନେ ଦୁଃଖରେ ଆକୁଳରେ ଡାକି ଦେଉଛି, ବାବା ତା କଥା ଶୁଣୁଛନ୍ତି। ତେଣୁ ତାଙ୍କ ପୁଅର ଯେଉଁ ସୁସ୍ଥ ହେଇଯିବାଟା, ଏତେ ବଡ଼ ଜ୍ୱରରୁ ଭଲ ହେଇଯିବାଟା ବାବାଙ୍କ କୃପା ପାଇଁ ସମ୍ଭବ ହେଇପାରିଛି ବୋଲି ତାଙ୍କର ସମ୍ପୂର୍ଣ୍ଣ ଧାରଣା ହେଇଗଲା। ଇଏ ତାଙ୍କର ପ୍ରଥମ ଅନୁଭୂତି ଥିଲା, ତାଙ୍କର ବହୁତ ଅନୁଭୂତି ଅଛି। ତା ପରର ଯେଉଁ କଥା, ସେଇଟା ସେ ତ କେବେ ଭୁଲି ପାରିବେନି। ସେଇଟା ହେଉଛି 2011 ମସିହାର କଥା। ପୁଅ ସେତେବେଳେ ତାଙ୍କର +2 ପରୀକ୍ଷା ଦେଉଥାଏ। ପୁଅ ତ ଯେମିତି ମୁଁ ଆଗରୁ କହିଛି ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭଲ ପିଲା। +2 ପରୀକ୍ଷା ଦେଉଥାଏ। ଛୋଟିଆ ଗୋଟେ ଭୁଲ ହେଇଯାଇଛି, ଯେମିତିକି 11 ତାରିଖ ଆଉ 13 ତାରିଖ ଯେଉଁ ସବୁ ପେପର ଭିତରେ 2-3 ଦିନର ଗ୍ୟାପ୍ ଥାଏ। ପ୍ରକୃତରେ ତାର ମ୍ୟାଥମେଟିକ୍ସ ପେପରଟା 11 ତାରିଖରେ ଅଛି, କିନ୍ତୁ ସିଏ ଯେତେବେଳେ ତାର ପ୍ରୋଗ୍ରାମ ଦେଖିଛି, ତା ମୁଣ୍ଡରେ ରହିଯାଇଛି 13 ତାରିଖରେ ହେଉଛି ମ୍ୟାଥମେଟିକ୍ସ ପେପର। ସେ ଅନୁସାରେ ସିଏ ରିଲାକ୍ସ ହେଇକି ଅଛି 11 ତାରିଖ ଦିନ। ମା ବି ତାର ଯେଉଁ ପ୍ରୋଗ୍ରାମଟାକୁ କେହି ଦେଖିନାହାନ୍ତି, ପରୀକ୍ଷାର ଯେଉଁ ସିଡ୍ୟୁଲଟାକୁ, ତା ମା ବି ଜାଣିଛନ୍ତି ଯେ 13 ତାରିଖରେ ପରୀକ୍ଷା ଅଛି, ପୁଅ କହିଛି। 11 ତାରିଖ ଦିନ ସକାଳୁ ସାଙ୍ଗ ଗୋଟେ ଫୋନ୍ କଲା ଯେ କେତେବେଳେ ବାହାରୁଛୁ? ପୁଅ ତାଙ୍କର ଆଶ୍ଚର୍ଯ୍ୟ ହେଇକି କହିଲା, କୁଆଡ଼େ? ନା, ଆଜି ପୁରା ମ୍ୟାଥମେଟିକ୍ସ ପରୀକ୍ଷା। କି ଆଶ୍ଚର୍ଯ୍ୟ, ମ୍ୟାଥମେଟିକ୍ସ ପରୀକ୍ଷା! ସିଏ ଜାଣିପାରିନି। ସିଏ କହିଲା, ନା ନା, 13 ତାରିଖ ନୁହଁ, 11 ତାରିଖ, ଆଜି ହିଁ ପରୀକ୍ଷା। ପୁଅ ତ ପୁରା ଡରିଗଲା, ଆଉ ଯେମିତି ତାର ଗୋଟେ ପାନିକ୍ ଆଟାକ୍ ହେଇଯାଏ, ସିଏ ପୁରା ଏତେ ଛାନିଆ ହେଇଗଲା ଯେ କହିଲା, ମୁଁ ଆଉ ପରୀକ୍ଷା ଦେବାକୁ ଯିବିନି। ଆଉ ତ 2-3 ଘଣ୍ଟା ସମୟ ଅଛି, 2-3 ଘଣ୍ଟା ଭିତରେ ସେ କେମିତି ଯିବ? ମେଣ୍ଟାଲି ପ୍ରିପେୟାର ହେଇନି। ଯଦିଓ ସେ ଭଲ ଷ୍ଟୁଡେଣ୍ଟ, ଆଗରୁ ପଢ଼ାପଢ଼ି କରିଛି, କିନ୍ତୁ ପରୀକ୍ଷା ଯିବା ପାଇଁ ଗୋଟେ ମେଣ୍ଟାଲ ପ୍ରିପେୟାର ହେବାଟା ବି ବହୁତ ବଡ଼ କଥା, ଯେଉଁଟା ସିଏ କରିପାରିନି। ସୌଦାମିନୀ ମ୍ୟାଡ଼ାମ୍ କହିଲେ, ଦେଖେ, ଯଦି ତୁ ନ ଯାଉଛୁ ତାହେଲେ ପୁରାପୁରି ତୋର କ୍ୟାରିୟର ପୁଣି ବର୍ଷେ ପଛକୁ ଫେରିଯିବ।
ତାମାନେ ଗୋଟେ ପରୀକ୍ଷା ନଦେଲା ମାନେ ସେ ଫେଲ୍ ହେଇଯିବ, ଆଉ ଫେଲ୍ ହେଇଗଲା ମାନେ ପୁଣି ଗୋଟେ ବର୍ଷ ପଳେଇବ, କ୍ୟାରିୟର ଭିତରେ ଗୋଟେ ଦାଗ ହେଇଯିବ। ତୁ ସେ କଥା କରନା, ତୁ ଯା ଠାକୁର ଘରେ ବାବାଙ୍କ ଆଗରେ 5 ମିନିଟ୍ ନୀରବରେ ବସ, ବାବାଙ୍କୁ ପ୍ରାର୍ଥନା କର, ଗାଧେଇ ପଡ଼ିକିରି ତୁ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେବାକୁ ପଳେଇ ଯା, ତୋତେ ଆସିବ। ତୁ ବାବାଙ୍କୁ ପ୍ରାର୍ଥନା କରି ଯା, ତୁ ପରୀକ୍ଷା ଦେଇପାରିବୁ, ଭଲ ହେବ। ମାଆଙ୍କର ଏଇ ଯେଉଁ ଦୃଢ଼ ବିଶ୍ୱାସରେ ପୁଅର ବି ଟିକେ ଆସ୍ଥା ବଢ଼ିଗଲା। ସେ ତାଙ୍କ କଥା ମାନି ପୂଜା ଘରେ 5 ମିନିଟ୍ ନୀରବରେ ବସି ସାଙ୍ଗେ ସାଙ୍ଗେ ଗାଧୋଇ ପାଧେଇ ସେ ପରୀକ୍ଷା ଦେବାକୁ ଚାଲିଗଲା। ମା ସୌଦାମିନୀ ମ୍ୟାଡ଼ାମ୍ ସିନା ପୁଅକୁ ବୁଝେଇଦେଲେ, ହେଲେ ବି ତାଙ୍କ ମନ ଭିତରେ ବହୁତ ଭୟ ଅଛି। ବାବାଙ୍କ ଆଗରେ ଦୀପ ଦେଇକି ସେମିତି ବସିଥାନ୍ତି, ଡାକୁଥାନ୍ତି, ପ୍ରଭୁ ତାକୁ କେମିତି ସାହାଯ୍ୟ କର, ତା ହାତ ତମେ ଚଲେଇ ଦିଅ, ସେ କେମିତି ପରୀକ୍ଷାରେ ଭଲ କରିକି ଆସୁ, ଗୋଟିଏ ପୁଅ, ତାର କ୍ୟାରିୟର ବର୍ବାଦ ହେଇଯିବ। ଏମିତି କହିକି ବାବାଙ୍କୁ ଡାକୁଥାନ୍ତି। ସନ୍ଧ୍ୟାବେଳକୁ ପୁଅ ଫେରିଲା, କହିଲା ମା ପରୀକ୍ଷାରେ ଭଲ ହେଇଛି। ତାପରେ ଯେତେବେଳେ ପରୀକ୍ଷା ରେଜଲ୍ଟ ଆସିଗଲା, ସେତେବେଳେ ପ୍ରକୃତରେ ତାଙ୍କ ଘରେ ଖୁସିର ସୀମା ରହିଲାନି। ସେମାନେ ବାବାଙ୍କୁ ଯାଇ ପୁଣି ସମସ୍ତେ ପୁରା ପରିବାର ସାଷ୍ଟାଙ୍ଗ ପ୍ରଣିପାତ କଲେ ଯେ ବାବା ତମେ ସତରେ କେତେ ଦୟାଳୁ। ପୁଅର 50ରୁ 48 ଥିଲା, ମାନେ 48 ଆଉଟ୍ ଅଫ୍ 50, ଏତେ ଗୁଡ଼ିଏ ନମ୍ବର, ଯେଉଁଟାକି ଏମିତି ପଢ଼ିକିରି ଯାଇଥିଲେ ବି ସେ ଏତିକି ନମ୍ବର ହେଇଥାନ୍ତା କି ନାହିଁ। ସେଦିନ ବିନା ପାଠପଢ଼ାରେ, ବିନା ପ୍ରିପାରେସନ୍ରେ ସେଦିନ ଯାଇ ସେ ପିଲାଟି ବସି ବାବାଙ୍କ କୃପାରୁ ତାର 50ରୁ 48 ଆସିଲା। ତାପରେ ପରେ ସିଏ ଇଞ୍ଜିନିୟରିଂ କଲା, ବିଟେକ୍ କଲା ଭଲ କଲେଜରେ, ବହୁତ ଭଲ କଲା। ତାପରେ ପୁଣି ଜାଭିୟର୍ସରୁ ଯେଉଁ MBA କରି ସିଏ ଗୋଟେ ବହୁତ ବଡ଼ କମ୍ପାନୀରେ ଭଲ ଉଚ୍ଚ ପଦବୀରେ ଚାକିରି ପାଇଛି। କିନ୍ତୁ ତାର ଯେମିତି ଆଗରୁ ଯେମିତି ଅଭ୍ୟାସ ଥିଲା ବିଭୁଦତ୍ତର, ଠାକୁରଙ୍କୁ ଡାକିବା, ବାବାଙ୍କୁ ପୂଜା କରିବା, ସେ କଥା ସେ ଅଭ୍ୟାସ ତାର ଆଜି ବି ଜାରି ରହିଛି। ଆଉ ସୌଦାମିନୀ ମ୍ୟାଡ଼ାମଙ୍କର ପୁରା ବିଶ୍ୱାସ ଯେ ବାବା ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ତାଙ୍କ ଜୀବନରେ ସବୁ ହିଁ ଭଲ କରିଛନ୍ତି, ଆଗକୁ ଯାହା କରିବେ ସବୁ ଭଲ ହିଁ ହେବ। ତେଣୁ ପୁଅ ଭଲ ଚାକିରି ପାଇଛି, ମ୍ୟାଡ଼ାମଙ୍କର ମନ ଭିତରେ ପୁଣି ଆଶା କେମିତି ଭଲ ବୋହୂଟିଏ ଆସୁ ଆଉ ସେମାନଙ୍କର ପୁଅର ସଂସାର ଭଲ ଚାଲୁ ଆଗକୁ। ସେଇ ଆଶାରେ ସେ ବାବାଙ୍କୁ ପ୍ରାର୍ଥନା କରି ଚାଲିଛନ୍ତି ଆଉ ବିଶ୍ୱାସ ରଖିଛନ୍ତି ବାବା ଯାହା ଆଗକୁ କରିବେ ନିଶ୍ଚୟ ଭଲ ହିଁ କରିବେ। ଇଏ ଥିଲା ସୌଦାମିନୀ ମ୍ୟାଡ଼ାମଙ୍କର ଅନୁଭବର କଥା। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।